ଠିକରେ ଆଜି କ'ଣ?
ତଳକୁ କର ତା ମୁହଁଟା ତଳକୁ କର।
ସାର୍, ଆଜି ଦୁଇଟି ମାମଲାରେ ଆଜି ଶୁଣାଣି ହେଇଛି, ନିର୍ଦ୍ଦେଶ ମଧ୍ୟ ଖୋଲା।
ଜଣେ ପଚାର। କ'ଣ କହିଲେ? କ'ଣ କୋର୍ଟ ନିର୍ଦ୍ଦେଶ ଦେଲେ?
ଆଜି 511/21 ଆଉ 2225/20 କେସ୍ ନମ୍ବରରେ ମାନ୍ୟବର ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
50। ହୁଁ। ଟିକେ ରଖୁନ, ବସିବ।
ଆଉ କୋର୍ଟ ଉପରେ ମୋର ଭରସା ଥିଲା, ଅଛି ବି, ରହିବ ବି। ଅଯଥା ମିଥ୍ୟା କେସ୍ ଦେଇ ରାଜନୈତିକ ପ୍ରତିଶୋଧ ସାଧିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବେ ପୂର୍ବ ସରକାର, ତାଙ୍କ ନେତୃତ୍ୱ ଆଉ ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଯୋଜନାବଦ୍ଧ ଭାବେ ଗୋଟେ ଚରିତ୍ରକୁ ସଂହାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ମୁଁ ଟିକେ ମୋ ପରିବାର, ମୁଁ ଆଉ ମୋର ସମର୍ଥକ ଆଉ ନିର୍ବାଚନ ମଣ୍ଡଳୀ ଲୋକ, MP ନିର୍ବାଚନ ମଣ୍ଡଳୀ ଲୋକ, ଓଡ଼ିଶା ଲୋକ ଆଜି ଆଶ୍ୱସ୍ତି ପାଇବେ ବୋଲି ମୋର ଆଶା ଅଛି ଯେ ରାଜନୈତିକ କ୍ଷମତା ଲଢ଼େଇ ପାଇଁ ସବୁବେଳେ ହୁଏ, କିନ୍ତୁ ଏତେ ତଳ ସ୍ତରକୁ ଯିବା ଉଚିତ ନୁହଁ, ଯେଉଁଟାକି ସିଷ୍ଟମ ଉପରେ ଲୋକଙ୍କର ଯେଉଁ ଭରସା ବିଶ୍ୱାସ ଥାଏ ସେଇଟା ନ କମିବା ଉଚିତ। ଆଇନରୁ ପୂର୍ବ ଦଳ ଆଟଲିଷ୍ଟ ନିଜର ଯେଉଁ କାର୍ଯ୍ୟଧାରାକୁ ବିଚାର କରି ପ୍ରତିଶୋଧ ପରାୟଣ ରାଜନୀତିକୁ ଗୁରୁତ୍ୱ ନ ଦେଇ fair administration, fair governance, fair policy ଉପରେ ବିଶ୍ୱାସ କରିବା ଉଚିତ।
ସାର୍, ଆଉ ତିନୋଟି ମାମଲା ଅଛି, କ'ଣ?
ଆସନ୍ତାକାଲି 11ଟା ବେଳେ ଅନ୍ୟ ତିନୋଟି ମାମଲାର ଶୁଣାଣି ବି ଅଛି, ଜଜମେଣ୍ଟ ଅଛି। କାଲି 11ଟା ବେଳେ ବି ଆସିବ, ଯାହା କୋର୍ଟର ମାମଲାର ଜଜମେଣ୍ଟ ଆସିବ।
ସାର୍, ନେକ୍ସଟ ଷ୍ଟେପ୍ କ'ଣ ରହିବ ସାର୍? ଯେଉଁମାନେ ଯେଉଁ ମିଥ୍ୟା କେସ୍ ଦେଇଥିଲେ ସେ ଉପରେ କ'ଣ ରହିବ?
ବର୍ତ୍ତମାନ ତାହିଁ ପରେ କୌଣସି ପ୍ରକାର ମତ ରଖିବା ଉଚିତ ନୁହଁ, ଯେହେତୁ କୋର୍ଟରେ ଆହୁରି କେସେସ୍ ଅଛି ଆଉ ସମୟ ଆସିଲେ ତାର ବିଚାର ମତ ଦେବା। ବର୍ତ୍ତମାନ ତାହିଁ ପରେ କିଛି କହିବା ଅନୁଚିତ।
ଭୟର ବାତାବରଣ ସୃଷ୍ଟି କରାଯାଉଥିଲା ସେ ସମୟରେ, ବାଧ୍ୟ କରାଯାଉଥିଲା ଜଣଙ୍କର କଥା ନ ମାନିଲେ ଏମିତି କରାଯାଉଥିଲା।
ସେମାନେ ମଧ୍ୟ ଆସି ମୋତେ କହିସାରିଛନ୍ତି କୋର୍ଟରେ।
ମୁଁ ତ ସବୁବେଳେ ଯେଉଁ ଦିନ କେସ୍ ହେଇଛି ବି ସେଦିନ ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି, ଆଜିର ଯେଉଁ ଜଜମେଣ୍ଟ ଆସିଛି, ଯେହେତୁ ବିଶ୍ୱାସ ରଖିଛି ଯେ ଗଣତନ୍ତ୍ରରେ ଯେଉଁ ବିଭିନ୍ନ ସ୍ତମ୍ଭ ଆମର ଅଛି, ସେ ଯେଉଁ ଚେକ୍ସ ଆଣ୍ଡ ବାଲାନ୍ସ ପାଇଁ, ସୋ ଦି ଡେମୋକ୍ରେଟିକ୍ ମଡ଼େଲଟା ଏଥିପାଇଁ ଥାଏ ଯେ ଲୋକ ଫେୟାର ଜଜମେଣ୍ଟ କୌଣସି ସିଷ୍ଟମ ଭିତରେ, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍ ହଉ ବା ଜୁଡ଼ିସିଆରୀ ବି ହଉ, ଲୋକଙ୍କ କୋର୍ଟରେ ହଉ, ଆଜି ଲୋକଙ୍କ କୋର୍ଟରେ ଆଜି ଯେଉଁମାନେ ଆର ଅପରାଧ ମାନେ ବନେଇଥିଲେ, ଜନବିରୋଧୀ ବନେଇଥିଲେ, ନିର୍ବାଚନ ସମୟରେ ବହୁତ ବି କଥା କହିଲେ, କିନ୍ତୁ ଜନସମର୍ଥନ ବିଶ୍ୱାସ ଦେଲେ। ଆଜି କୋର୍ଟ ବି ତାର ସେଇ ଆଧାରରେ, ଯେଉଁ ମାନେ ସେ ଏଭିଡେନ୍ସ ଆଧାରରେ ଦୁଇଟି କେସ୍ରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଖାଲି ପ୍ରକ୍ରିୟା ସମୟ ମୋର ଗଲା, ଡେଭଲପମେଣ୍ଟ କାମ ନେଗ୍ଲେକ୍ଟ ହେଲା, କିନ୍ତୁ ଆଶ୍ୱସ୍ତି ଆଜି ପାଇଛି।
ଯୁବ ସମୟର ରାଜନୀତିକୁ ଆସିଥିଲେ, ଏମିତି ରାଜନୀତି ଦେଖିଥିଲେ, ପରିବାରକୁ ଟାଣିବା, ହଇରାଣ କରିବା, ମିଥ୍ୟା ମାମଲା ଦେବା, ଏମିତି କିଛି ଦେଖିଥିଲେ କି?
ଏଇଟା ସରିଗଲା ପରେ ସବୁ କହିବା, ଆଗରୁ ଏତେ କାଣ କହିବା ଆଉ ଅଛି ନା ଷ୍ଟକ୍ ଅଛି, ଷ୍ଟକ୍ ତ ବହୁତ ଅଛି।